ଅବଦୁଲ ରେହମାନ ପରେ ଏବେ ହବିବୁର ରେହମାନ। କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା ହବିବୁର ରେହମାନଙ୍କୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଏନ୍ଆଇଏ ଗିରଫ କରିଛି। ରିୟାଦରେ ରହୁଥିବା ହବିବକୁ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ କରାଯାଇଛି। ଏଲ୍ଇଟି ଆତଙ୍କବାଦୀ ଗୋଷ୍ଠୀଙ୍କ ସହ ହବିବୁର କାମ କରୁଥିବା ନେଇ ଅଭିଯୋଗ ରହିଛି।
ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଜାଲରେ ଓଡ଼ିଶାର ଯୁବକ, ଆତଙ୍କବାଦୀ ଲିଙ୍କରେ ଗିରଫ। ସାଉଦି ଆରବରୁ ଫେରିବା ସମୟରେ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ ହୋଇଛି ହବିବୁର ରେହମାନ ଓରଫ ହବିବ। ତା ଘର କେନ୍ଦ୍ରାପଡ଼ା। ସେ ରିୟାଦରେ ରହୁଥିଲା। ତାକୁ ଗିରଫ କରାଯାଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ହ୍ୟାଣ୍ଡଲର ଭାବେ ହବିବୁର କାମ କରୁଥିଲା। 2007ରେ ଗିରଫ ହୋଇଥିବା ଆତଙ୍କବାଦୀ ଶେଖ ଅବଦୁଲ ନଇମ ପାଇଁ କାମ କରୁଥିଲା ଓଡ଼ିଶାର ହବିବୁର। 2014ରେ କୋଲକାତାରୁ ନଇମକୁ ମହାରାଷ୍ଟ୍ର ଅଣାଯାଉଥିବା ବେଳେ ସେ ଫେରାର ହୋଇଯାଇଥିଲା। 2017ରେ ପୁଣି ନଇମକୁ ଗିରଫ କରିଥିଲା ଏନ୍ଆଇଏ। ସେ ସମୟରେ 10 ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇଥିଲା। ସେଥିରେ ଥିଲା ହବିବୁର ରେହମାନର ନାଁ। ଏନ୍ଆଇଏ ଚାର୍ଜସିଟ୍ ମୁତାବକ, ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ନଇମ ସହ ହବିବୁର ରେହମାନ ଷଡ଼ଯନ୍ତ୍ର କରିଥିଲା। ଭାରତର କେଉଁ ସ୍ଥାନରେ ଆକ୍ରମଣ କରାଯିବ, ସେ ସ୍ଥାନ ଚିହ୍ନଟ କରୁଥିଲା ନଇମ। ଏଥିଲାଗି ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ ଆଦି ନଇମ ବୁଲିଥିଲା। ନଇମ ଯେଉଁ ସ୍ଥାନକୁ ଯାଉଥିଲା, ସେହି ସ୍ଥାନରେ ଲୁଚିବା ପାଇଁ ସ୍ଥାନ ଯୋଗାଡ଼ କରୁଥିଲା ହବିବୁର। ଏହା ସହ ଟଙ୍କା ଯୋଗାଡ଼ କରୁଥିଲା। ହବିବୁର ପୂର୍ବରୁ ଓଡ଼ିଶାରୁ ଗିରଫ ହୋଇଥିଲା ଆଉ ଜଣେ ଆତଙ୍କବାଦୀ। 2015 ଡିସେମ୍ବର 16ରେ କଟକ ଜଗତପୁରରୁ ଗିରଫ ହୋଇଥିଲା ଅବଦୁଲ ରେହମାନ। ସେ ଏବେ ଏନ୍ଆଇଏ କବ୍ଜାରେ ଅଛି। ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଏଆଇକ୍ୟୁଏସ୍ ଲିଙ୍କରେ ଅବଦୁଲ ଗିରଫ ହୋଇଥିଲା। ଏହାପରେ 2016 ଫେବୃଆରୀରେ ରାଉରକେଲାରୁ ପାଞ୍ଚ ସିମି ଆତଙ୍କବାଦୀ ଗିରଫ ହୋଇଥିଲେ। ଏମାନଙ୍କୁ ନିଆଯାଇଥିଲା ମଧ୍ୟପ୍ରଦେଶ। ସେଠାରେ ଜେଲରୁ ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଗୁଳିରେ ଚାରି ସିମି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏଆଇକ୍ୟୁଏସ୍, ପରେ ସିମି ଆତଙ୍କବାଦୀ ଧରାପଡ଼ିଥିଲେ। ଏବେ ଲସ୍କର ଏ ତୋଇବା ଲିଙ୍କ ଅଭିଯୋଗରେ ହବିବୁରକୁ ଗିରଫ କରାଯାଇଛି। Bureau report, Kalinga TV.